ମତେ କିଛି ମନେ ପଡୁନି, ପରେ ଭାବିବା। ଆଚ୍ଛା, ମତେ ଗୋଟେ କଥା କହ, ମତେ ତମମାନେ ଏଠିକି ଆଣିଛ କାହିଁକି? ହଁ, ଏ ହସ୍ପିଟାଲ ଫସ୍ପିଟାଲ କ'ଣ ପାଇଁ କହୁନୁ?
ମ୍ୟାଡ଼ାମ୍, ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା। ବହୁତ ଉଚ୍ଚ ଛାତରୁ ଆପଣ ନଦୀ ଭିତରେ ପଡ଼ିଯାଇଥିଲେ। ସେଇଥିପାଇଁ ଆପଣଙ୍କୁ ହସ୍ପିଟାଲ ଆଣିବା ନିହାତି ଜରୁରୀ ଥିଲା।
ସେ ଛାଡ଼, ଯାହା ବି ହଉନା କାହିଁକି, ଆଉ ମୁଁ କ'ଣ ପେସେଣ୍ଟ ହେଇଛି ନା କ'ଣ? ଏମାନେ ମୋତେ ଇଞ୍ଜେକ୍ସନ ଦେବା ପାଇଁ ବାହାରିଥିଲେ ପରା। ମୁଁ ଚାଲିଲି ବାବା, ମତେ ଏ ଜାଗା ଫାଗା କିଛି ପସନ୍ଦ ନୁହଁ। ଓ ବାବୁ, କ'ଣ ତମ ନାଁଟା କହିଲ? କ'ଣ ତମ କ'ଣ ତ? ହଁ ଦାସେ, ଚାଲ, ମତେ ନେଇ ଛାଡ଼ି ଦେଇ ଆସିବୁ, ଚାଲ ମୋ ଘରେ ଚାଲ। ଘର କିନ୍ତୁ ମୋ ଘରଟା କୋଉଠି? ମୋର କିଛି ମନେ ପଡୁନି କାହିଁକି? କ'ଣ ମୋର ଏତେ ବଡ଼ ଦୁର୍ଘଟଣା ହେଇଛି ଯେ ମୋର କିଛି ମନେ ବି ପଡୁନି? ତମେ ମତେ ଜାଣିଛ?
ଆଜ୍ଞା, ଜାଣିଛି।
ତାହେଲେ ମୋ ନାଁଟା ବି ତ ତମେ ଜାଣିଥିବ? ହଁ, କହିଲ କହିଲ ଦେଖି, ମୋ ନାଁଟା କ'ଣ?
ହଁ ପବନ, କୁହ।
ସାର୍, ଆୟନ ବାବା ବହୁତ ଜୋରରେ କାନ୍ଦୁଛନ୍ତି, ବାର ବାର ଖାଲି ମାମା ମାମା ହଉଛନ୍ତି। ପ୍ଲିଜ ସାର୍, ଆପଣ ଜଲ୍ଦି ଘରକୁ ଆସନ୍ତୁ। ଆୟନ ବାବା ମୋତେ ଭାରି ହଇରାଣ କଲେଣି। ଆପଣ ଆସିଲେ ତା କଥା ବୁଝିବେ। ହଁ।
ଠିକ୍ ଅଛି, ମୁଁ ଆସୁଛି।
କୁହନ୍ତୁ ନା, ମୋ ନାଁଟା କ'ଣ? ଆପଣ ମତେ ଜାଣିଛନ୍ତି ଟି? ହଁ, କହୁନାହାନ୍ତି ମୋ ନାଁଟା କ'ଣ?
ତମର ଘରକୁ ଯିବାର ଅଛି ନା?
ହଁ, ଚାଲୁନାହାନ୍ତି, ଚାଲନ୍ତୁ। ମତେ ଛୁଞ୍ଚିପଡ଼ା ହସ୍ପିଟାଲ ଜମା ପସନ୍ଦ ନୁହଁ। ଚାଲନ୍ତୁ, ଘରକୁ ଯିବା।
ଠିକ୍ ଅଛି, ମୁଁ ଡିସଚାର୍ଜ ଫର୍ମାଲିଟି ପୁରା କରିଦେଉଛି, ତାପରେ ଆମେ ଘରକୁ ଯିବା।
ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ସାଙ୍ଗ, ପାନି ମାରିଦେଲା ଝାଇଁ। ଏ ବାବୁ, ଶୁଣ ବା, ବଡ଼ ଆଶ୍ଚର୍ଯ୍ୟ କଥା ନୁହଁ? ତୁ ମତେ କହିଲୁ ତୁ ମତେ ଘରକୁ ନେଇଯିବୁ, କିନ୍ତୁ ଆଶ୍ଚର୍ଯ୍ୟ କଥା, ମୋ ଘର କୋଉଠି ମୁଁ ନିଜେ ଜାଣିନି। ଆଉ ତାଠୁ ବଡ଼ କଥା ହେଲା, ତୁ କିଏ ମୁଁ ଜାଣିନି, କିନ୍ତୁ ତୋ ସାଙ୍ଗରେ ଯିବା ପାଇଁ ବାହାରି ପଡ଼ିଲି। ହାୟ ରେ ଜୀବନ, କି ଖେଳ ଖେଳୁଛୁ ତୁ! ଆରେ କିଛି ତ କହ ଭାଇ, ଏମିତି ମୁହଁ ଫୁଲେଇ କାହିଁ ଚାଲିଛୁ? କଣ ଏମିତି ମୁହଁ ଫୁଲେଇବାଟା ତୋର ପୁରୁଣା ଅଭ୍ୟାସ ନା କଣ? ହଁ, ବଡ଼ ଅଜବ ଲୋକ ଇଏ ଲାଗୁଛି। ଆ ସ୍କ୍ରୁ ଟିକେ ଢିଲା ଅଛି ବୋଧେ।